ଗାଁ ମୁଣ୍ଡରେ ତେନ୍ତୁଳି ଗଛ। ରାତି ଅଧରେ ସେଇ ତେନ୍ତୁଳି ଗଛ ପାଖରେ ଗଲେ ଗାଁ ଲୋକ ହନୁମାନ ଚାଳିଶା ପଢ଼ିକି ଯାଆନ୍ତି। ନ ପଢ଼ିବେ ବା କେମିତି? ସେଇ ତେନ୍ତୁଳି ଗଛ ଯେ ଚିରିଗୁଣିର ବସା। ଯଦି କେହି ମଣିଷ ଯେ ତା ହାବୁଡ଼ରେ ପଡ଼ିଗଲା, ତାହେଲେ ତ ତା ଦେହରୁ ଚିରିଗୁଣି ସବୁ ରକ୍ତ ଶୋଷି ନେବ। ପାଖ ଗାଁରୁ ଗୋଟିଏ ଲୋକ ଜାଣି ନପାରି ସେଇ ତେନ୍ତୁଳି ଗଛ ମୂଳେ ଶୋଇପଡ଼ିଥିଲା। ସକାଳୁ ଆଉ ତା ଦେହରେ ଜୀବନ ନଥିଲା। ସେହିଦିନଠାରୁ ସେହି ଗଛ ମୂଳରେ କେହି ଠିଆ ହୁଅନ୍ତି ନାହିଁ, ବସିବା ଶୋଇବା ଦୂରର କଥା। ସେଦିନ ଅଜା ଖଟରେ ଶୋଇଥାନ୍ତି। ମାନସ ଅଜାଙ୍କ ପାଖକୁ ଗଲା ଆଉ ପଚାରିଲା, ଅଜା, ଗୋଟେ କଥା ପଚାରିବି, ସତ କହିବ? ଅଜା ହସିଲେ ଆଉ କହିଲେ, ପଚାର। ମାନସ କହିଲା, ମୋତେ ପ୍ରମିସ୍ କର, ମୋତେ ସତ କହିବ। ହଉ, ପଚାର। ମାନସ ପଚାରିଲା, ଅଜା, ସତ କହିଲ, ସେଇ ତେନ୍ତୁଳି ଗଛରେ କ'ଣ ଚିରିଗୁଣି ଅଛି? ଅଜାଙ୍କ ହସ ହସ ମୁହଁ ଟିକେ ଭାରି ହୋଇଗଲା। ସେ ଉଠିକି ବସି ପଡ଼ିଲେ। ତାପରେ ମାନସର ମୁଣ୍ଡକୁ ଆଉଁସି ଦେଇ କହିଲେ, ସଭାଘର ହବ ବୋଲି ଗାଁରେ ଜାଗା ଖୋଜା ଚାଲିଥିଲା। ବହୁତ ଖୋଜିଲା ପରେ ଗାଁର ସେହି ତେନ୍ତୁଳି ଗଛ କାଟି ସେଇଠି ସଭାଘର ହବ ବୋଲି ସମସ୍ତେ ନିଷ୍ପତ୍ତି ନେଲେ। ସେଦିନ ସନ୍ଧ୍ୟାରେ ମୁଁ ଗାଁକୁ ଫେରିବା ବେଳେ ଜୋରରେ ବର୍ଷା ହେଉଥିଲା। ମୁଁ ସେଇ ତେନ୍ତୁଳି ଗଛ ତଳେ ଠିଆ ହେଲି। ମୋତେ ଆଶ୍ରୟ ଦେଇଥିବା ସେଇ ତେନ୍ତୁଳି ଗଛକୁ ମୁଁ ଚାହିଁଲି। କେତେ ଯେ ବର୍ଷ ହେଲା ଏହି ଗଛଟିକୁ ମୁଁ ଦେଖି ଆସିଛି। ଆ ଡାଳରୁ ପଥର ମାରି କେତେ କେତେ ଯେ ତେନ୍ତୁଳି ଝଡ଼େଇଛି। ସେଇ ତେନ୍ତୁଳି ଆମ ଘରର କେତେ ଯେ କାମରେ ଆସେ। ପୁଣି ବଡ଼ ବଡ଼ ଗାଡ଼ି ଚକ ବାନ୍ଧି କେତେ ଯେ ଦୋଳି ଖେଳିଛି। ଏଇ ଗଛ ଖରା ବର୍ଷା କେତେ ଯେ ଆମକୁ ଆଶ୍ରୟ ଦେଇଛି। ମୋତେ ସବୁ କଥା ମନେ ପଡ଼ିଯାଉଥାଏ। ହେଲେ କିଛି ଦିନ ପରେ ଏଇ ଗଛ ଆଉ ରହିବନି, ତାକୁ ହାଣି ଦିଆଯିବ। ଗଛରୁ ବର୍ଷା ପାଣି ବହି ଆସୁଥାଏ, ହେଲେ ମୋତେ ଯେମିତି ଲାଗୁଥିଲା ତା ଆଖିରୁ ଲୁହ ଝରୁଛି। ମୋତେ ଯେମିତି କାକୁତି ମିନତି ହୋଇ କହୁଛି ତାକୁ ନ କାଟିବା ପାଇଁ। ମୁଁ ସେଦିନ ସେଇଠୁ ଫେରି ଗାଁ ଲୋକଙ୍କୁ କହିଲି ନ କାଟିବା ପାଇଁ, ହେଲେ କେହି ଶୁଣିଲେନି। ତେଣୁ କିଛି ଦିନ ପରେ ମୁଁ ମୋର ସବୁଠୁ ଭଲ ସାଙ୍ଗ ଜଗା ସହିତ ମିଶି ଗୋଟେ ଯୋଜନା କଲି। ସେ କହିଲା କି ସେ ରାତିରେ ଫେରିଲା ବେଳେ ସେ ଗଛରେ ଚିରିଗୁଣି ଦେଖିଛି। କିଛି ଦିନ ଆଗରୁ ଗାଁରେ ଗୋଟେ ଗର୍ଭବତୀ ସ୍ତ୍ରୀ ଛୁଆ ଜନ୍ମ ନ କରିପାରି ମରିଯାଇଥିଲା। ସେ କହିଲା କି ସେହି ସ୍ତ୍ରୀ ଲୋକଟିର ଭୂତକୁ ସେ ଦେଖିଛି ବୋଲି। ପୁଣି ଆଉ ଗୋଟେ ସାଙ୍ଗକୁ ଶିଖେଇଲୁ। ସେ ଗାଁରେ ହାଲା କଲା କି ଚିରିଗୁଣି ତାକୁ କହିଛି, ସେ ଗଛ କିଏ କାଟିଲେ ପୁରା ଗାଁର ସର୍ବନାଶ କରିଦେବ। ଏମିତି କଥାଟି ଏକାନରୁ ସେକାନ ହୋଇ ଲୋକମାନେ ନିଜେ କହିବା ଆରମ୍ଭ କଲେ କି ସେମାନେ ବି ନିଜେ ଚିରିଗୁଣି ଦେଖିଛନ୍ତି। ପାଖ ଗାଁ ଲୋକଟି ମରିବାର କାହାଣୀଟି ଏମିତି ବି ସୃଷ୍ଟି ହୋଇଗଲା। ଏଇଟା ମିଛ କଥା ହଉ କି ଅନ୍ଧବିଶ୍ୱାସ, କିନ୍ତୁ ସେହି ତେନ୍ତୁଳି ଗଛଟି ମରିବାରୁ ବିଚରା ବଞ୍ଚିଗଲା। ଦେଖିଛୁ, ଏବେ କେମିତି ତା ପତ୍ର ଗୁଡ଼ା ଛନଛନ ହୋଇକି କଅଁଳୁଛି। କେତେ ଖୁସି ଅଛି ସେ ଗଛ। ଯେତେବେଳେ ପରିବେଶକୁ ରକ୍ଷା କରିବାର ଉପାୟ ନଥାଏ, ସେତେବେଳେ ବାଧ୍ୟ ହୋଇ ଏମିତିକା ମିଛ କହିବାକୁ ପଡ଼େ। ଏତିକି କହି ଅଜା ହସିଦେଲେ ଆଉ କହିଲେ, ତତେ ସତ କଥା ମୁଁ କହିଦେଲି। ଏବେ ଏଇ କଥା ତୁ ଆଉ କାହାକୁ କହିବୁନି, ନହେଲେ ଗଛ ଏ ମଣିଷ ଦାଉରୁ ବଞ୍ଚିବନି।